ସରକାର ଆମର୍ କଥା ଶୁନ, କେଡ଼େ ଗୁଲଗୁଲା ଆମେ ହଉଛୁ ସେ କଥା ଟିକେ ଦେଖ। ସରକାର ଆମର୍ କଥା ଶୁନ। ଆମେ ଯେତେବେଲେ ଘରୁ ବାହାରୁଛୁ, ଆମର୍ ଦୁଆରେ ଆମର୍ ବାଟେ କାଦୋ ସରସର ହୋଇ ପଡ଼ିଛି। କେତେବେଲେ ଖର୍ଲି କରି ହିଟି ପଡ଼ୁଛୁ ତ କେତେବେଲେ ଖର୍ଲି କରି ଫେର୍ ଘା ଉଠବାର୍କେ ଚେଷ୍ଟା କରୁଛୁ। ସରକାର ଆମର୍ କଥା ତୁମେ ଶୁନ। ତ ଏନ୍ତେ କହିକରି ଗୁହାରି କରୁଛନ୍ ଆମର୍ ସ୍ୱୟଂ ସହାୟତା ଗୋଷ୍ଠୀ ନାରୀ ସଂଘ ଯେନ୍ ଅଛନ୍, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଲଉଡ଼ିଦରା ଗ୍ରାମ ପଞ୍ଚାୟତ ସିକାରିପାଲିର ମା ମାନେ ଇଟା ଗୁହାରି କରୁଛନ୍ ଆମର୍ ସ୍ଥାନୀୟ ପ୍ରଶାସନ ସାନେ। ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଆପଣମାନକେ ଇହାଦେ ଦେଖାବାର୍କେ ଚେଷ୍ଟା କରୁଛୁଁ। ସେଠାନେ ଯେନ୍ ଦୃଶ୍ୟ ହେଇଛେ, ଯେନ୍ କାଦ ହେଇଛେ, ଯେନ୍ ପିଚପିଚା ହେଇଛେ, ସେ ଜିନିଷ ଆମେ ଇହାଦେ ଆପଣମାନକେ ଦେଖାବାର ଚେଷ୍ଟା କରୁଛୁଁ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ଯେତେ ହେଇପାରୁଛେ ସେତେ ସେୟାର କରୁନ୍। କାଏଁଥିର୍ ଲାଗି ବୋଇଲେ କି ଆମର୍ ପ୍ରଶାସନ, ଆମର୍ ସ୍ଥାନୀୟ ପ୍ରଶାସନର ଆଁଖ୍ ସେ ଜାଗାଥି ପଡ଼ୁ ଆରୁ ଏନ୍ତେଇ ଯେନ୍ ହଉଛେ କେଚକେଚା, ସେ କେଚକେଚାକେ କେନ୍ତେଇ କରି ଆଡ଼୍ କରାଯିବା ତାର୍ ବ୍ୟବସ୍ଥା କରୁ ଆମର୍ ସରକାର। ଆମେ ଯେନ୍ ସରକାରକେ ବାଛିଛୁଁ, ଯାହାକେ ଆମେ ମନ୍ତ୍ରୀ କହୁଛୁଁ, ଯାହାକେ ଆମେ କର୍ତ୍ତା ଧର୍ତ୍ତା କହୁଛୁଁ, ସେ ମନ୍ତ୍ରୀ ସେ କର୍ତ୍ତା ଧର୍ତ୍ତାକେ ଆଜ୍ ନାରୀ ସଂଘ ମା ମାନେ ଗୁହାରି କରୁଛନ୍ ଯେ ଇ କେଚକେଚାନୁ ଆମକେ ଉଦ୍ଧାର କର, ଆମକେ ଉଦ୍ଧାର କର, ଆମକେ ଉଦ୍ଧାର କର ବୋଲିକି।
ମାନେ ବି ଜାନି ପାରବା, ଏଟା ଆଜ୍ଞା ଗୋଟେ ରାସ୍ତା ନୁ ଆସିକରି ଠାଡ଼ି କରି ତାଙ୍କର ଗାଡ଼ି ସ୍ଲିପ୍ ହେଇଗଲାନ, ସେମାନେ ଏଟା ଅଟକେଇଛନ୍ ଗାଡ଼ି। ଦେଖି ପାରୁଥିବେ ଆଡ଼ ରାସ୍ତାଟେ, ସେ ମୁର୍ସା ନୁ ମୁର୍ସା ଏତ୍କି ରାସ୍ତାଟା ପୁରା କାଦୁଅ ହେଇଛେ। ଏମାନଙ୍କର କଥା କିଏ ନି ଶୁଣଲେ ତ ମିଡ଼ିଆ ମାଧ୍ୟମରେ ଏମାନେ ଗୋଟେ ଡାକଲେ ଆମକୁ, ଆମର ମିଡ଼ିଆ ମାଧ୍ୟମରେ ଏମାନଙ୍କୁ ସବୁ ରାସ୍ତା ତାଙ୍କର ଖରାପ ଦେଖାବା ଲାଗି ଚାହୁଁଛନ୍। ତାଙ୍କର ଇନ ଶିବ ମନ୍ଦିରଟେ ଅଛି, ବନଟେ ଅଛି। ଏଟା ତାଙ୍କର ଶିକାରୀପାଲିର ଗାଧେଇବାର ମେନ୍ ରାସ୍ତା, ଗାଁ ଯାକିର ଗୋଟେ ବନ୍ଧରେ ଗାଧୁଛନ୍, ତାଙ୍କର ରାସ୍ତା ଏଟା ଗୋଟେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖୁନ୍ ଗାଡ଼ି କେନ୍ତା ଢୁଲେଇ ଢୁଲେଇ ଯାଉଛନ୍। ଏତେ ରାସ୍ତା ଖରାପ ଅଛି କି ଗାଡ଼ି ବି ଢୁଲେଇ କରି ଯାଉଛନ୍।
ଜନତା ରାଧା କହୁଛେ କଥା, ସବୁ କଥା ଶୁଣ ଆଉ ରାସ୍ତାକେ ବନେଇ ନେ ପଲାପଟି ହେଲା। ବନ୍ଧ ରାସ୍ତା ଢେର ମାଛ ହଉଛେ, କାଦୁଅ ହଉଛେ, କେହି ଯାଇ ଆସି ନି ପାରବା। ମହାଦେବ ଗୁଡ଼ି ଅଛେ, ବନ ଅଛେ, ଆଉ ଇ ବାଟଟା କେତେ ଉତ୍ସାହ ହଉଛେ, କିଏ ହେତି କରୁଛେ, କିଏ ବୋଲୁଛେ। ବର୍ଷା ରାନୀ ବି ନି ଶୁଣବା, କିଏ ନି ଶୁଣବା, ସରପଞ୍ଚ ନି ଶୁଣବା, ହେଲା, ସରପଞ୍ଚ ବି ନି ଶୁଣବା।
ବନ୍ଦର ରାସ୍ତାର ଅସୁବିଧା ହେଲେ କିଛି କିଛିଟା ଅଟକିଛ ସଭେ ଗାଁ ଯାକି ଆମର ଗୋଟେ ପଡ଼ାର ସଭେ ଅଛନ୍ ମହିଳାମାନେ। ବେଲେ ତମର କାଦୁଅ ରାସ୍ତା ହଉଛେ, ତମର ଏଟା ବନ୍ଦ ରାସ୍ତା ହଉଛେ, ତମର ମନ୍ଦିରର ରାସ୍ତାଟେ ହଉଛେ, ବହୁତ ଅସୁବିଧା ରାସ୍ତାଟେ ହଉଛେ। ତମର ନାଁ ଟିକେ କହବ, ତମର ଗାଁ ନାଁ ଟିକେ କହବ।
ବର୍ଷା ରାନୀ କେବେ କଲା କି ସରପଞ୍ଚ ପତରା କଲା, ଆମର ଶିକାରୀପାଲି ବହୁତ ଅସୁବିଧା ହଉଛି।
ତମର ନାଁ ଟିକେ କହ ତ, ତମର ଗାଁ ନାଁ। ଦେଖୁଥିବେ ଆଜ୍ଞା, ଶିକାରୀପାଲିର ଗୋଟେ ଦୃଶ୍ୟ, ରାସ୍ତାରେ କେନ୍ତା ଏଟା ପାନି ଭରି ଯାଇଛେ, ବାଇକ୍ ମାନେ ବି ଜାନି ପାରବା। ଏଟା ଆଜ୍ଞା ଗୋଟେ ରାସ୍ତା ନୁ ଆସିକରି ଠାଡ଼ି କରି ତାଙ୍କର ଗାଡ଼ି ସ୍ଲିପ୍ ହେଇଗଲାନ, ସେମାନେ ଏଟା ଅଟକେଇଛନ୍ ଗାଡ଼ି। ଦେଖିପାରୁଥିବେ ଆଡ଼ ରାସ୍ତାଟେ, ସେ ମୁର୍ସା ନୁ ମୁର୍ସା ଏତ୍କି ରାସ୍ତାଟା ପୁରା କାଦୁଅ ହେଇଛେ। ଏମାନଙ୍କର କଥା କିଏ ନି ଶୁଣଲେ ତ ମିଡ଼ିଆ ମାଧ୍ୟମରେ ଏମାନେ ଗୋଟେ ଡାକଲେ ଆମକୁ, ଆମର ମିଡ଼ିଆ ମାଧ୍ୟମରେ ଏମାନଙ୍କୁ ସବୁ ରାସ୍ତା ତାଙ୍କର ଖରାପ ଦେଖାବା ଲାଗି ଚାହୁଁଛନ୍। ତାଙ୍କର ଇନ ଶିବ ମନ୍ଦିରଟେ ଅଛି, ବନଟେ ଅଛି। ଏଟା ତାଙ୍କର ଶିକାରୀପାଲିର ଗାଧେଇବାର ମେନ୍ ରାସ୍ତା, ଗାଁ ଯାକିର ଗୋଟେ ବନ୍ଧରେ ଗାଧୁଛନ୍, ତାଙ୍କର ରାସ୍ତା ଏଟା ଗୋଟେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖୁନ୍ ଗାଡ଼ି କେନ୍ତା ଢୁଲେଇ ଢୁଲେଇ ଯାଉଛନ୍। ଏତେ ରାସ୍ତା ଖରାପ ଅଛି କି ଗାଡ଼ି ବି ଢୁଲେଇ କରି ଯାଉଛନ୍।